ଯକ୍ଷ୍ମାରୋଗର ନିରାକରଣ ଓ ଏହାର ସଚେତନତା ଲାଗି ସାଇକେଲ ଯୋଗେ ଭାରତ ଭ୍ରମଣ କଲେ ତ୍ରିଲୋଚନ ମହାଳିକ। ଭଦ୍ରକରୁ ମାର୍ଚ୍ଚ 24 ତାରିଖରେ ଅଭିଯାନ ଆରମ୍ଭ କରିଥିଲେ। ଭାରତର 12ଟି ରାଜ୍ୟ 700 କିଲୋମିଟର ସାଇକେଲରେ ଯାତ୍ରା କରି ଝାଡ଼ଖଣ୍ଡ, ବେଙ୍ଗାଲୁରୁ, ଦିଲ୍ଲୀ ଓ ବିଭିନ୍ନ ରାଜ୍ୟ ଦେଇ ରାସ୍ତାରେ ସ୍କୁଲ, କଲେଜ ଏବଂ ଜନଗହଳିପୂର୍ଣ୍ଣ ଜାଗାରେ ଯେତିକି ସମ୍ଭବ ସଚେତନତା କାର୍ଯ୍ୟକ୍ରମ କରୁଥାନ୍ତି। ରାସ୍ତାରେ କେଉଁଠି ଖାଇବାକୁ ମିଳିଛି ତ କେଉଁଠି ମିଳିନାହିଁ। ଲଗାତାର 5 ଦିନ ଧରି ଭାତ ଖାଇବାକୁ ମିଳିନଥିଲେ ମଧ୍ୟ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲଗାତାର ସାଇକେଲ ଚାଳନା କରିଚାଲିଥିଲେ। ଯେତେ ଅନ୍ଧାର ମାଡ଼ି ଆସୁଥିଲା, ରାତ୍ରି କେଉଁଠି କଟେଇବେ ଚିନ୍ତା ବଢ଼ିଯାଉଥିଲା। ଦୋକାନ, କେବିନ୍, ମେଡିକାଲ ବାରଣ୍ଡା, ଥାନାରେ ତ ପୁଣି ପେଟ୍ରୋଲ ପମ୍ପରେ ଅତି ଦୟନୀୟ ଅବସ୍ଥାରେ ରାତି କାଟୁଥିଲେ। ଗାଧୋଇବା ଏବଂ ପିଇବା ପାଇଁ କେଉଁଠି ପାଣି ମିଳୁଥାଏ ତ ପୁଣି କେଉଁଠି ଲୁଣି ପାଣି ପିଇବାକୁ ପଡ଼ୁଥାଏ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତ୍ରିଲୋଚନ ମହାଳିକ।
ଜୟ ଜଗନ୍ନାଥ। ବହୁତ ଖୁସିର କଥା, ମୁଁ ଆଜି ଓଡ଼ିଶା ବର୍ଡ଼ର ପହଞ୍ଚି ଯାଇଛି ଜଳେଶ୍ୱରରେ। ମାର୍ଚ୍ଚ 24 ତାରିଖ ବିଶ୍ୱ ଯକ୍ଷ୍ମା ଦିବସରେ ମୁଁ ଭଦ୍ରକରୁ ବାହାରିଥିଲି ସାଇକେଲରେ ଭାରତ ଭ୍ରମଣ କରିବା ପାଇଁ। ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ଯେତେବେଳେ ମୁଁ ପହଞ୍ଚିଥିଲି, ସେତେବେଳେ ଭାଗ୍ୟର ବିଡ଼ମ୍ବନା, ମୋ ଦେହ ବହୁତ ଖରାପ ହେଇଥିଲା। ଖରାପ ହେଲା ପରେ ମୋତେ ବାରମ୍ବାର ବାନ୍ତି ହେଉଥିଲା ଏବଂ ଯେଉଁଥିପାଇଁ ମୁଁ ଡକ୍ଟର ସାର୍ ମୋତେ କହିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଅଲ୍ଟ୍ରାସାଉଣ୍ଡ କଲା ପରେ ମୋର କିଡ଼ନୀରେ ଷ୍ଟୋନ୍ ବାହାରିଥିଲା ଏବଂ ଯେଉଁଥିପାଇଁ ଡକ୍ଟର ସାର୍ ମୋତେ ମେଡ଼ିସିନ ଦେଇଥିଲେ ଏବଂ 2 ମାସ ରେଷ୍ଟ ନେବା ପାଇଁ କହିଥିଲେ। 2 ମାସ ରେଷ୍ଟ ନେଲି ଏବଂ ଯେତେବେଳେ ପ୍ରଥମେ ମୁଁ ମାର୍ଚ୍ଚ 24 ତାରିଖ ବାହାରିଥିଲି, ସେତେବେଳେ ଆମର ସଂକଳ୍ପ ଥିଲା ଭାରତ ବର୍ଷରେ 20ଟି ରାଜ୍ୟର 11,000 କିଲୋମିଟର ସାଇକେଲରେ ଭ୍ରମଣ କରିବା ସହିତ ଏ ଯକ୍ଷ୍ମା ଜନିତ ମହାମାରୀ ରୋଗର ଭାରତବାସୀଙ୍କୁ ସଚେତନ କରିବା ପାଇଁ ଏଇ ମିଶନ ଆରମ୍ଭ ହେଇଥିଲା ଆମର। କିନ୍ତୁ ଯେହେତୁ ଶାରୀରିକ ଅସୁସ୍ଥତା ଥିଲା, ଡକ୍ଟର ସାର୍ଙ୍କ କହିବା କଥା ଅନୁଯାୟୀ ମୁଁ ତାକୁ କ'ଣ କଲି ନା, ଭାରତବର୍ଷରେ 12ଟି ରାଜ୍ୟ 7000 କିଲୋମିଟରରେ ବିଭିନ୍ନ ଜାଗାରେ ପଥପ୍ରାନ୍ତ ସଭା କରି, ବିଭିନ୍ନ ଜାଗାରେ ଲିଫଲେଟ୍ ବାଣ୍ଟି, ବିଭିନ୍ନ ସ୍କୁଲ କଲେଜରେ ଯକ୍ଷ୍ମା ରୋଗ ବିଷୟରେ ସଚେତନତା କାର୍ଯ୍ୟକ୍ରମ କରି ଆଜି ଆସି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଭଗବାନଙ୍କର ଅପାର କରୁଣା, ବାପା ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ ଓଡ଼ିଶାରେ ପହଞ୍ଚି ପାରିଛି। ସେଥିପାଇଁ ଆଉ ଥରେ ସେଇ ନାରା ଦେବି, 2025 ମସିହା ସୁଦ୍ଧା ଟିବି ମୁକ୍ତ ଭାରତ ଗଠନ ହଉ, ଟିବି ହାରୁ, ଟିବି ହାରେଗା, ଦେଶ ଜିତେଗା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଠିକ୍ ଅଛି, thank you.
ବର୍ଷାରେ ଓଦା ହୋଇ ସେଇ ଡ୍ରେସରେ କାହା ପିଣ୍ଡାରେ ରାତି କାଟିବାକୁ ପଡ଼ୁଥିଲା। ବାଟରେ ବହୁତ ଜଙ୍ଗଲ ରାସ୍ତା, ପାହାଡ଼, ଘାଟି, ବର୍ଷା, ବିଜୁଳି ଓ ଘଡ଼ଘଡ଼ିକୁ ଖାତିର ନକରି ସର୍ବୋପରି ସାଇକେଲର ପ୍ରତିଟି ପେଡାଲରେ ବିପଦକୁ ସାଥୀ କରି ଆଜି ଜଳେଶ୍ୱରରେ ପହଞ୍ଚିଛନ୍ତି ତ୍ରିଲୋଚନ ମହାଳିକ। ସେ କହିଛନ୍ତି, ସେପ୍ଟେମ୍ବର 5 ତାରିଖ ସୁଦ୍ଧା ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସକାଳ 10 ଘଟିକା ସମୟରେ ପହଞ୍ଚିବେ। ଜଳେଶ୍ୱରରୁ ନନୀଗୋପାଳ ପାତ୍ରଙ୍କ ରିପୋର୍ଟ, NG news.